ଉଠି ସାରିଲିନି, ଆସିକି 10ଟା 15 ହେଲାନି। ମୋତେ 11ଟା ସୁଦ୍ଧା ଭାତ ତରକାରୀ ରୋଷେଇ କରିବାର ଅଛି, ପାରିବି ତ? ଚାଲନ୍ତୁ ଆରମ୍ଭ କରିବା ରୋଷେଇ। ଆଉ ଆଜି ଆରମ୍ଭରୁ ରୋଷେଇ ଆରମ୍ଭ ହେଇଛି, କାହିଁକିନା ଶ୍ୱଶୁର 10 11ଟା ବେଳକୁ ଖାଇକି ଯିବେ, ତ ମୋତେ ଜଲ୍ଦି ରୋଷେଇ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଭାତ ବସେଇ ନେଇଛି, ଆଉ ଏଠି ଡାଲମା ସିଝେଇ ନେଇଛି। ଏଠି ଫୁଲକୋବି ତରକାରୀ ପାଇଁ ତରକାରୀ ବନଉଛି, ଆଉ ଏଠି ଟମାଟୋ ପଡ଼ୁଛି, ଫୁଲକୋବି ତରକାରୀ ହେବ। କଦଳୀ ଅଲରେଡ଼ି ଭାଜି ସାରିଲିଣି, ଆଉ ଏଠି ଡାଲମା ସିଝେଇକି ରଖିନେଇଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ କରିନେବା। ଉଠିଲା ଏବେ ଆଉ ଖେଳୁଛି ସେ ମାଉସୀଙ୍କ ସାଥିରେ। ମାମା ଆଉ ସେ ମାଉସୀ କ୍ରିକେଟ ଖେଳୁଛନ୍ତି, ବ୍ୟାଟ୍ ବଲ୍ କ୍ରିକେଟ ଖେଳୁଛି ମାମା। ତରକାରୀ ହେଉଛି, ତ ଜଲ୍ଦି ଜଲ୍ଦି ଆମ କ୍ଷୀର ମାଉସୀ ଆସିଲେ ତାଙ୍କୁ ଟିକେ ଚା ବନେଇକି ଦେବା। ତ ସେଠି ଚା ବସେଇଛି, ଏଠି ତରକାରୀ ଭାଜିଗଲା। ଶ୍ୱଶୁରଙ୍କୁ ଖାଇବା ପାଇଁ ବାଢ଼ିଦେଇଛି ଟମାଟୋ ଚଟଣି ପୋଡ଼ିକି, ଆଜି ଶନିବାର ପୋଡ଼ା ଖାଇଯାଏ, ଆଉ କଦଳୀ ଭଜା, ଫୁଲକୋବି ଆଳୁ ତରକାରୀ, ଡାଲି। କିଛି ଭାବିନଥିବ। ଆଉ ମୁଁ ସକାଳୁ ଗାଧେଇକି ମୁହଁରେ କିଛି ଲଗେଇନାହିଁ, ଦେଖନ୍ତୁ, ପୁରା ଡାଇରେକ୍ଟ ଗାଧେଇକି ରୋଷେଇ ଘରକୁ ଆସିଛି। ଲେଟ୍ ହେଲାନି। ଆଉ ମାମା କାଲି ରାତିରେ ଶୋଇଲା 3:30ର। ତ ଦେଖିପାରୁଥିବେ ମୋ ଆଖିର ଅବସ୍ଥା, ମାନେ ନିଦ ଠିକ୍ସେ ମୋତେ ଇଏ ହେଇନାହିଁ। ମୋତେ ସକାଳୁ ଶାଶୁ ମା କଲ୍ କରୁଛନ୍ତି, ମୁଁ ଜାଣିନି, ମାନେ ମୋତେ ଏତେ ଯୋଉ ନିଦ ଇଏ ଯେମିତି କୁମ୍ଭକର୍ଣ୍ଣ ବାଗିଆ ନିଦ। ତ ଶ୍ୱଶୁରଙ୍କୁ ଖାଇତେ ଦେଇଦେବା। ମାମା ଖାଇନାହିଁ, ମାମାକୁ ମେଡ଼ିସିନ ଦେଇଦେଇଛି, ତାର ଅଧଘଣ୍ଟା ହେଇଗଲାନି, ତାକୁ ଟିକେ ଖୁଆଇ ନେବା, ତାପରେ ଯାଇକି ଯାହା ପାଇଁ ଦେଇଦେଲେ ସମସ୍ତଙ୍କୁ। ମାନେ ଦିଅର ଆଉ ଶ୍ୱଶୁର ମାନେ ଖାଇକି ପଳେଇଲେ, ଆଉ ଦିଅର ଖାଉଥିଲେ, ଆମେ ତାଙ୍କୁ ବାଢ଼ି ଦେଇକି ପଳେଇ ଆସିଲେ। ସାର୍ ଆଜି ଖାଇବାର ନାହିଁ, ସାର୍ କାମରେ ଯାଇଛନ୍ତି, ଆଉ କେତେବେଳେ ଆସିବେ ଆଜି, ମାନେ ସେ ଲଞ୍ଚ ଖାଇବାର ନାହିଁ, ସେ କେତେବେଳେ ଆସିବେ ଆମେ ଜାଣିନି। ଆଉ ମାମା ଏଠି ଶୋଇଛି, ଆଉ ଏ ଶୋଇଛି ମାନେ କଣ ନଖରାମି ଦେଖୁଛି, ଟିଭି ଦେଖୁଛି। ଆଉ ତାକୁ ଟିକେ ନେଇଯିବା, ଟିକେ ଗଧେଇ ଦେବା, ତାପରେ ଯାଇକି କାମ ସରିବ। ଆଉ କିଛି ମାନେ ମୁଁ ବେଡ଼ରୁମ୍ର କିଛି କାମ କରିନାହିଁ। ମାମା ଶୋଇଥିଲା, ସକାଳୁ ରୋଷେଇ ଜଲ୍ଦି ଟିକେ କରିବାର ଥିଲା, ତ ବେଡ଼ରୁମ୍ ଝାଡ଼ୁ ଝୁଡ଼ା ମାରିନାହିଁ, ଏମିତି ବେଡ଼ସିଟ୍ ବି ପକାଇ ନାହିଁ, ଏମିତି ପଡ଼ିଛି। ମାମା ସେଠି ଖେଳୁଛି। ମାମାର ତ ବଦମାସି ଦିନକୁ ଦିନ ଏତେ ବଢ଼ି ହେଉଛି ଯେ ଆଉ କୁହନ୍ତୁନି। ତାର ମୁଣ୍ଡକୁ କୁଣ୍ଡେଇ ଦେଇଥିଲି, ପୁଣି ସେ ତା ଏ ରବର ବ୍ୟାଣ୍ଡ ଏଠି ତଳେ ଆସିକି ପଡ଼ିଛି, ସେ ମୁଣ୍ଡ ଖୋଲିକି ବସିଛି। କ'ଣ କରିବେ କୁହ? ଏ ମାମା, ହାଇ ଟିକେ କରିଦିଅ ତ, ହାଇ କରିଦିଅ, ହାଇ କରିଦିଅ। ମଇଳା ଗାଡ଼ି ଆଇଲାନି, ମୋତେ ମଇଳା ନେଇକି ଯିବାକୁ ହବ। ଚାଲ ଚାଲ, ଗାଡ଼ି ବାଲା ଆଇଲାନି। ମଇଳା ନେଇକି ବାହାର ରଖିନେବା। ଆଣ ଆଣ, ଜଲ୍ଦି ଆଣ, ପଳେଇ ଯିବ ଗାଡ଼ି।
ଚଲେଇବ ନା ନେଇ ଯାଉ ପାର୍ଟି।
ମଇଳା ଗାଡ଼ି ମଇଳା ନେଇକି ପଳେଇଗଲେ। ଭିତରକୁ ପଳେଇ ଆସ ମାମା। ଗଲେ ମାମାକୁ ଶୁଆଇଦେଲି, ଆଉ ଡ୍ରେସ୍ ବି ଚେଞ୍ଜ କରିଦେଲି, କାହିଁକିନା ମାମା ମାନେ ଏକ କରିଦେଲା, ଆଉ ସେଇଥିପାଇଁ ଡ୍ରେସ୍ ଚେଞ୍ଜ କରିବା ପାଇଁ ପଡ଼ିଲା। ଆଉ ଚାଲନ୍ତୁ, ମାମା ତ ଶୋଇଛି, ତା ଭିତରେ ମୋତେ ଆଉ କିଛି କାମ ସବୁ ସାରିବା ପାଇଁ ପଡ଼ିବ। ସବୁ ଖାଇଥିଲେ, ଏଠି ବାସନ ପଡ଼ିଛି, ସେଠି ବାସନ ପଡ଼ିଛି, ରୋଷେଇ ଘର ଧୁଆ ହେଇନାହିଁ, ମାନେ ଧୁଆ ପୋଛା ହବ। ସବୁ କାମ ସାରିଦେବା, ତାପରେ ଯାଇକି ଶୋଇବା କି ଯାହା କରେ ଖାଇବା, ତାପରେ ଯାଇକି ଯେ କଥା। ସୁନା ଝିଅ ହେଇକି ଡ୍ରେସ୍ ପିନ୍ଧିକି, କାଜଲ ଲଗେଇକି, ମୁଣ୍ଡ କୁଣ୍ଡେଇ ପାନ ମରି ଯାଉଛି। 2ଟା ବାଜିଲାନି, ତାପରେ ସରିଲା। ଯାଉ ଏବେ ଟିକେ ଯାଇକି ରେଷ୍ଟ ନେବା, ତାପରେ ଯାଇ କଥା ହେବା, ଉଠିଲେ କଥା ହେବା। ଯାଉଛି ଟିକେ ଶୋଇପଡ଼ିବି, ତାପରେ ବହୁତ ଜୋର ନିଦ ମତେ ଲାଗୁଛି। ଶୋଇକି ଉଠିଲୁ ଏବେ, ଆଉ ମାମା ବି ଏବେ ଉଠିଲା, ଖାଇଲା। ଆଉ ଉଠିଲା ପରେ ମୁଁ ଗଛରେ ପାଣି ଦେଉଛି, କାହିଁକିନା ଗଛ ଗୁଡ଼ାକ ଶୁଖିଗଲାଣି, 2 ଦିନ ହେଲାଣି ପାଣି ଦିଆହେଇନି, ତ ଗଛ ଗୁଡ଼ାକ ଟିକେ ପାଣି ଦେଇଦେବା। ବର୍ଷା ବି ହେଇପାରେ, କାହିଁକିନା ମେଘ ତ ଉଠିଛି, ବର୍ଷା ବି ହେଇପାରେ। ବର୍ଷା ହଉ କି ନ ହଉ, ଏମିତି ଉଠଉଛି, ହଉନାହିଁ, ଗଛ ଗୁଡ଼ାକ ଶୁଖିଯିବ ନହେଲେ। ସେଥିପାଇଁ ମୁଁ ପାଣି ଦେଇ ଦେଉଛି। ମାମା ଓଦା ହବ, ପଳେଇ ଆସ। ମାମା ବି ମୋ ସାଥିରେ ଲାଗିକି ପାଣି ଦଉଛି। ମାମା, ହାଇ କରିଦିଅ ତ। ମାମା, ହାଇ ଫ୍ରେଣ୍ଡ କରିଦିଅ ତ। ସେ ପୁରା ପାଣି ଦେବାରେ ମାନେ ମଗ୍ନ ହେଇଯାଇଛି ସେ। ତ ମୁଁ ପାଣି ଦେଇସାରି ପୁଣି କଥା ହେବା।
ଏମିତି ଗୋଟେ ବ୍ଲାଙ୍କେଟ, ଆଉ ବ୍ଲାଙ୍କେଟକୁ ମାମା ତଳେ ପକେଇକି ଏମିତି ଖେଳୁଛି। ଦେଖନ୍ତୁ, କାହାରିକୁ ରଖିବା ପାଇଁ ଦଉନାହିଁ। ସେ ତାର ତା ଭିତରେ ପଶିଛି ଆଉ ତାକୁ ତଳେ ଏମିତି ପକେଇ ଦେଇଛି, ତା ଉପରେ ଗଡୁଛି ବସିକି। ଦେଖନ୍ତୁ, ଦେଖନ୍ତୁ ତାକୁ। ରାତି ହେଇଗଲା, ଆମେ ବି ଖାଇବା ପାଇଁ ବସିଗଲେଣି। ମାମା ଗରମ ତରକାରୀ ଦେଖିକି ଡରୁଛି, ଧରି ପକଉଥିଲା, ତା ବାପା ଟିକେ ଲଗେଇଦେଲା, ଏତେ ଡରୁଛି ଯେ ସେ ଆସିକି ମୋ କୂଳରେ ବସି ପଡିଛି। ଆଉ ରାତିରେ ଖାଇବା ଫୁଲକୋବି ତରକାରୀ ଆଉ କାକୁଡ଼ି ସାଲାଡ, ରୁଟି। ଦେଖନ୍ତୁ, ଫୁଲକୋବି ତରକାରୀ ଆଉ ସାଲାଡ ଗୋଳା ହଉଛି। ଆଉ ଏମିତି ଖାଇଦେବା ଟିକେ। ଆଉ ଆଜି ଆଉ ଶ୍ୱଶୁର ନାହାନ୍ତି, ଆଉ ଏମିତି ସାର୍ ମୁଁ ବସିକି ଖାଉଛେ। ଶାଶୁ କ୍ଷୀର ଦେଇକି ଖାଇବେ ରୁଟି କହିଲେ, ଆଉ ଆମେ 2 ଜଣ ଖାଇବା। ଦିଅର ବି ଖାଇବେ, ମାନେ ଖାଇବେନି ମନା କଲେ, ତ ଆମେ 2 ଜଣ ବସିକି ଖାଇବା। ଗରମ ତରକାରୀ ଦେଇକି ତମେ ସୁନା ଝିଅଟେ, ହଁ କହିଦଉଛନ୍ତି। ପ୍ଲିଜ ଲାଗନି ତ, ସେ ଚୁପ୍ କିନା ବସିଛି। ସେ ବସିଛି, ତା ବାପା ତା ହାତରେ ଲାଗୁଛନ୍ତି। ତତେ ଲାଗେ ଗରମ ତରକାରୀ ତାକୁ। ଗରମ ତ ନାହିଁ, ଥଣ୍ଡା ଅଛି, କିନ୍ତୁ ସେ ଡରିଉଛି ଗରମ ଅଛି କି। ଆଉ ସେ ଡରି ହଉଛି, ତା ବାପା ତା ହାତରେ ସେମିତି ନକ୍ସା କରିଦିଅନ୍ତି। ସେ ଚୁପ୍ କିନା ଏଠି ବସିଛି। ପ୍ଲିଜ ଆଉ ତମେ ଖାଇନିଅ, ନହେଲେ ସେ ବସିଛି ଯେ ପୁଣି ପୁରା ଶୈତାନୀ ତାର ଆରମ୍ଭ ହେଇଯିବ। ତ ଚାଲନ୍ତୁ ଖାଇନେବା। ରୁଟି ଧରିଛି ହାତରେ, ମାମା ଆମ କୂଳରେ ବସିଛି। ଆମେ ଏଠି ଖାଇବି ବୋଲି ଆଣିଛି, ଖାଇ ନାହିଁ, ଧରିଛି ହାତରେ। ତ ଖାଇନେବା, ପୁଣି କଥା ହେବା। ତୁ ଟାଇମ୍ ଆସିକି ହେଲାନି 1:25। ମୋ ଝିଅ କ'ଣ କରୁଛି? ଖେଳୁଛି। କହୁଥିଲି ଯେମିତି ରାତି 3ଟା ହୁଏ, କେତେବେଳେ 2ଟା ହୁଏ, କେତେବେଳେ ରାତି ପାହିଯାଏ। କ'ଣ କରିବେ କୁହନ୍ତୁ ଏମିତି ଛୁଆକୁ? ଆପଣଙ୍କ ପାଖରେ କିଛି ଯଦି ଏହାର କିଛି ସଲ୍ୟୁସନ୍ ଅଛି, ଯଦି ଜାଣିଛନ୍ତି ଯଦି ଛୁଆମାନଙ୍କୁ କେମିତି ଶୁଆଯାଏ, ମୋତେ ଟିକେ ପ୍ଲିଜ୍ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ କି? ଏଇ ଛୁଆକୁ ମୋତେ ସମସ୍ତ ମାନେ ବହୁତ ଜଣ କହିଲେ ତାକୁ ସନ୍ଧ୍ୟାରେ ଶୁଆଉନି, ଦିନରେ କମ୍ ଶୁଆଅ, ରାତିରେ ଜଲ୍ଦି ଶୁଆ। ସବୁ ଟ୍ରିକ୍ କାମ କିଛି ଟିକେ କେହି ଟ୍ରିକ୍ଟା କାମ କଲାନି। ଯେତେ ପ୍ରକାର ପ୍ରକାର ଯେଉଁମାନେ କହିଲେ ସେ ସବୁ ଆପରେ ଆପ୍ଲାଏ ସରିଲାନି, କିନ୍ତୁ ଆକୁ ନିଦ ହୁଏନି ରାତିର। କ'ଣ ହେଇଛି କେଜାଣି, ତାକୁ ସିନା ନିଦ ହୁଏନି, କିନ୍ତୁ ମୋତେ ପ୍ରବଳ ମାତ୍ରାରେ ନିଦ ଲାଗିଲାନି। କିନ୍ତୁ ଇଏ ମୋ ଶୁନାହିଁ, ଇଏ ଶୁନାହିଁ ତ ମୁଁ ଶୋଇପାରୁନି, କାହିଁକିନା ମୁଁ ଯଦି ଶୋଇପଡ଼ିବି ସେ ଇଲେକ୍ଟ୍ରିକ୍ ବୋର୍ଡ଼ରେ ହାତ ମାରୁଛି। ଇଲେକ୍ଟ୍ରିକ୍ ବୋର୍ଡ଼ ନହେଲେ ପଳେଇଉଛି ବାହାରକୁ। ବାହାରକୁ କବାଟ ବନ୍ଦ ଅଛି, ତଥାପି ସେ ଓହ୍ଲେଇ ପଳେଇଉଛି ମା। ତ ଦେଖନ୍ତୁ କେମିତି କାହିଁ ବାଳ ଇଏ ଚୁଟି ଟାଣିଲାନି, ତା ପାପାକୁ ଉଠେଇ ଦେଉଛି, ମୋତେ ହେଉଛି। ତ ଯାହା ବି କଷ୍ଟ, ମୁଁ ମା ହେଇଛି ଯେତେବେଳେ କଷ୍ଟ ତ ସହିବା ପାଇଁ ପଡ଼ିବ। ତ ମୁଁ ଭାବିଲି ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବି, କାଲି ପୁଣି ନୂଆ ବ୍ଲଗ୍ରେ ଦେଖାହେବା। ତ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଦେଖୁଛନ୍ତି କେତେ କଷ୍ଟରେ ମୁଁ ଭିଡ଼ିଓ ବନାଉଛି। ଆପଣ ଯଦି ଲାଇକ୍ ନ କରିବେ, ସବସ୍କ୍ରାଇବ୍ ନ କରିବେ, ସେୟାର ନ କରିବେ, କମେଣ୍ଟ ନ ଦେବେ, ଭିଡ଼ିଓ ଦେଖିବେନି, ତ ମୋତେ ବହୁତ କଷ୍ଟ ହେବ। କାହିଁକିନା ଏତେ କଷ୍ଟରେ ବି ମୁଁ ଭିଡ଼ିଓ ବନାଉଛି। ଆପଣମାନେ ଦେଖନ୍ତୁ, ରାତି ଏତେ ହେଲାନି, ମୁଁ ଯାଇକି ବସିଛି। ଆଉ କ'ଣ କରିବେ, ପୁଣି ଏଡ଼ିଟିଂ କରିବି, ତାକୁ ଶୁଏଇବି, ତାପରେ ଯାଇକି ଶୋଇବି, ପୁଣି ସକାଳୁ ଉଠିବାର ଅଛି। ତ ପ୍ଲିଜ୍ ମୋ କଷ୍ଟର ଟିକେ ମୂଲ୍ୟ ବୁଝନ୍ତୁ ଆଉ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଥିରେ ସେୟାର କରନ୍ତୁ, ଆଉ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ମେନ୍ କଥା ହେଉଛି, ଆପଣ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ମଝିରେ ଜମାରୁ ସ୍କିପ୍ କରନ୍ତୁନି। ତ ରହୁଛି, ବାଏ, ଜୟ ଜଗନ୍ନାଥ।